ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ଲାଗିଲା କଟକଣା। ଉତ୍କଳ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ବନ୍ଦ ହେଲା ହେବା ସହ ରେଭେନ୍ସାରେ ମଧ୍ୟ ବନ୍ଦ କିଛି ବିଭାଗ। ସରକାରଙ୍କ ଅଜବ ନିଷ୍ପତ୍ତିକୁ ନେଇ ଶିକ୍ଷାବିତ୍, ଛାତ୍ରଛାତ୍ରୀଙ୍କ ଜୋରଦାର ବିରୋଧ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପକୁ ନରସିଂହ ମିଶ୍ରଙ୍କ ନିନ୍ଦା। ଟ୍ୱିଟ୍ କରି କହିଲେ, ମୁଖ୍ୟ ବିଚାରପତିଙ୍କ ସହ ତୁରନ୍ତ ପରାମର୍ଶ କରନ୍ତୁ ମୁଖ୍ୟମନ୍ତ୍ରୀ। ବିବାଦରେ ଓଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଗୀତ ଗାଇବାକୁ ମନା କରୁଥିବାରୁ ବଢ଼ିଲା ଅଡୁଆ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ସହ ମତଭେଦ, କଟକରେ ପୁରାଇ ନ ଦେବାକୁ ଧମକ ଦେଇଥିବା ଅଭିଯୋଗ। ମହାନଦୀ ପାଇଁ କାହାର କେତେ ଦରଦ? ଜଳପୁରୁଷଙ୍କ ସହିତ କଲମା ବ୍ୟାରେଜ ପର୍ଯ୍ୟନ୍ତ ଯାତ୍ରା କଲେ କଂଗ୍ରେସ ନେତା ସୁଦର୍ଶନ ଦାସ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ପ୍ରାଚୀ ନଦୀ କଥା ଉଠାଇଲେ, ମହାନଦୀ କଥା କହିଲେନି ଅପରାଜିତା। ସେପଟେ ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିଜେପି ନେତା ପ୍ରଦୀପ ପୁରୋହିତ। କରୋନା ଭୂତାଣୁର ଭୟ ଯାଇନଥିଲା ବେଳେ ଆସିଲା ନୂଆ ପ୍ରକାରର ଭୂତାଣୁ। ଆଫ୍ରିକାରୁ ଆରମ୍ଭ ହୋଇ ବିଭିନ୍ନ ରାଷ୍ଟ୍ରରେ କାୟା ମେଲାଉଛି ମଙ୍କି ପକ୍ସ। ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷକୁ ସଂକ୍ରମିତ ହୋଇଥାଏ ଭୂତାଣୁ। ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତି ସାମଲଙ୍କ ପାଇଁ ବଢ଼ିଲା ଅଡୁଆ। ବରପଦା ଇଞ୍ଜିନିୟରିଂ କଲେଜ ଟଙ୍କାକୁ ହରିଲୁଟ୍ କରିଥିବା ଅଭିଯୋଗ। ଗୋବିନ୍ଦପୁର ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ, ଜାଳିଲେ କୁଶପୁତ୍ତଳିକା। ସେପଟେ ସମର୍ଥନରେ ବାହାରିଲେ କଲେଜର କିଛି କର୍ମଚାରୀ। ଆଇଆଇଟି ମାଡ୍ରାସ ରିସର୍ଚ୍ଚ ଟିମ୍ ଦ୍ୱାରା ବିକଶିତ 5G ନେଟୱାର୍କର କଥା ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ମିଳିଛି ସଫଳତା। 5G ଆସିଲେ ଦ୍ରୁତ ହେବ ଇଣ୍ଟରନେଟ୍ ସେବା, ଶୀଘ୍ର ହୋଇପାରିବ ଅପଲୋଡ ଓ ଡାଉନଲୋଡ। ଏବଂ ବଜାରରୁ ଆମ୍ବ ଗାୟବ। ମାଲକାନଗିରିରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ ଆମ୍ବ ରପ୍ତାନୀ ହେଉଥିବା ବେଳେ ଏଥର ଜିଲ୍ଲାରେ ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ରୂପେ ଉଭାନ। ପଡ଼ୋଶୀ ଆନ୍ଧ୍ରରୁ ଆସୁଥିବା ଆମ୍ବକୁ ଚଢ଼ା ଦରରେ କିଣୁଛନ୍ତି ଗ୍ରାହକ।